ଜଣେ ନ୍ୟୁ କମରକୁ ଏମିତି ଭାବେ ଅପମାନ କରୁଛ? ତମ ଫ୍ୟାସନ ଇନଷ୍ଟିଚ୍ୟୁଟରୁ ବୋଧେ ତମକୁ ଏଇସବୁ ଶିକ୍ଷା ଦେଇ ପଠେଇଛନ୍ତି। କାହାର ଫର୍ଷ୍ଟ ଡେରେ ତାକୁ ଏମିତି ଭାବେ ଅପମାନ କରିବା କ'ଣ ଉଚିତ? ସେ ନିଜର 100% ଏଫର୍ଟ ଦେଉଛନ୍ତି, ସେଇ ଏଫର୍ଟକୁ ତମେ ଏନକରେଜ ନ କରି ଡିସ୍କରେଜ କରୁଛ। କାହାର କନଫିଡେନ୍ସ ଲେଭେଲକୁ ନ ବଢ଼େଇ ତମେ ତାକୁ ଆହୁରି କମେଇ ଦଉଛ। Come on, Trisha, what's wrong with you? ସେ କେତେ ଆଶା ନେଇ, ସ୍ୱପ୍ନ ନେଇ ଏଠିକି କାମ କରିବାକୁ ଆସିଛନ୍ତି, ଆଉ ତମେ ତାଙ୍କୁ ଏନକରେଜ ନ କରି ସେଇ ସ୍ୱପ୍ନ, ସେଇ ଆଶା ଗୁଡ଼ାକୁ ଭାଙ୍ଗି ଦଉଛ। ତାଙ୍କୁ ଏବଂ ତାଙ୍କ କାମକୁ ଅସମ୍ମାନ କରୁଛ। ଆଜି ତମ ସ୍ୱପ୍ନକୁ ଯଦି କେହି ଏମିତି ଭାବେ ଅପମାନ କରିଥାନ୍ତେ, ତମକୁ କେମିତି ଲାଗିଥାନ୍ତା? ତମ କନଫିଡେନ୍ସକୁ ଯଦି ସମସ୍ତଙ୍କ ସାମ୍ନାରେ କେହି ଏମିତି ଭାଙ୍ଗି ଦେଇଥାନ୍ତା, କେମିତି ଲାଗିଥାନ୍ତା ତମକୁ? ତମ କାମକୁ ଯଦି ଏମିତି ନୀଚ କରିଦିଆଯାଇଥାନ୍ତା, ତାହେଲେ କେମିତି ଲାଗିଥାନ୍ତା କହିଲ? ବବଲି, ଧର ଧର, ଏଇଟା ତମର ଟ୍ୟାଲେଣ୍ଟ, ଧର। ଯାହାର ତାହାର କଥା ଶୁଣି ତମେ କେବେ କାନ୍ଦିବନି ବବଲି। ମୁଁ ତ ତମକୁ କହିଛି, ବହୁତ ସୁନ୍ଦର ଡ୍ର କରିଛ ତମେ। ଇନଫ୍ୟାକ୍ଟ ଆଜି ତମର ଫର୍ଷ୍ଟ ଡେ, ଫର୍ଷ୍ଟ ଡେରେ ତମେ ଏତେ ଭଲ ଡ୍ର କରିଛ, ତାମାନେ ଚିନ୍ତା କର ତ ତମେ କେତେ ଶୀଘ୍ର ଇମ୍ପ୍ରୁଭ କରିପାରିବ। ଇଆଡ଼େ ଆସ, ତମକୁ ଗୋଟେ ସିକ୍ରେଟ କହୁଛି ମୁଁ। ଫର୍ଷ୍ଟ ଡେରେ ମୁଁ ଯେତେବେଳେ ମୋର ଡ୍ରଇଂ ବୁକ୍ ଖୋଲି ବସିଥିଲି ଡିଜାଇନ୍ କରିବା ପାଇଁ, ମୁଁ ତ ପେନସିଲ୍ ହିଁ ଧରି ପାରୁନଥିଲି, ମୋ ହାତ ଗୋଡ଼ ଥରୁଥିଲା। ବବଲି, ଆଜି ତମର ପ୍ରଥମ ଦିନ, ଆସ୍ତେ ଆସ୍ତେ ତମେ ସବୁ କିଛି ଶିଖିଯିବ। ଆଉ ସେଇ ଦିନ ଯୋଉ ଲୋକ ତମକୁ ଏତେ ଅପମାନ କରିଛନ୍ତି, ସିଏ ବି ସେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ।
ରାଧିକା, ତମେ ସବୁ ବିଷୟରେ ନିଜ ଭଏସ ରେଜ୍ କରିବ, ଠିକ କହିଲି ନା? କଣ ଭାବୁଛ ତମେ ତମ ନିଜକୁ?
କିଛି ବି ତ ଭାବୁନି ମୁଁ। ଆଉ ନିଜକୁ କଣ ବୋଲି ଭାବିବି କୁହ? କିନ୍ତୁ ତମେ ନିଜକୁ କଣ ବୋଲି ଭାବୁଛ? ମୁଁ କିନ୍ତୁ ତମକୁ ବହୁତ ଭଲରେ ଚିହ୍ନିଛି ତ୍ରିଷା। ତମେ କର ନା, ନିଜ କାମଟାକୁ ଟିକେ ମନ ଦେଇ କର ନା ତ୍ରିଷା। କାହିଁକି ଜଣେ ନ୍ୟୁ କମରକୁ ଏମିତି ଭାବେ ଅପମାନ କରୁଛ, ଡିସ୍କରେଜ କରୁଛ ତମେ? ତା ଅପେକ୍ଷା ଭଲ ତମେ ନିଜ କାମ କର। ଆଉ ତା ଛଡ଼ା ମୁଁ ତ ଗୋଟେ ଜିନିଷ ବୁଝିପାରୁନି, ମାନେ ମୋ ମୁଣ୍ଡରେ ପଶୁନି, ତମେ ବବଲି ସାଥିରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ସେ ନିଜର କାମ କରିବେ, ତମେ ନିଜର କାମ କରିବ। ଆଉ ଗୋଟେ କଥା, ତାଙ୍କ କାମ ବିଷୟରେ ଯଦି ଫର୍ଦର ତମେ ଆଉ କିଛି କୁହ, ତାହେଲେ ମୁଁ କିନ୍ତୁ ତମକୁ ଛାଡ଼ିବିନି ତ୍ରିଷା। କାମ କର ତ୍ରିଷା, ନିଜେ ବି କିଛି କାମ କର, ବାଜେ କଥା କୁହନି। ଜମାରୁ ବି ଏସବୁ କଥାରେ ମନ ଖରାପ କରିବନି, ହଁ? ଏମିତି ଯାହା ତାହା କଥାକୁ କାନ ଦବନି ଜମା। ଆରେ ବାବା, କେତେ ଲୋକ ତ କେତେ କଥା କହିବେ, ତା ବୋଲି ତମେ ଏମିତି କାନ୍ଦିବ? ହଁ, ଆଖିର ଲୁହ ଏତେ ଶସ୍ତା ନୁହେଁ ବବଲି। ଯାହା ତାହା କଥା ଶୁଣି ଜମା କାନ୍ଦିବନି ତମେ। ମୁଁ ଜାଣିଛି ତମେ ବହୁତ ଶୀଘ୍ର ବହୁତ ଭଲ କାମ କରିବ। You have to be confident. ଠିକ ଅଛି? ଏଇ ଦେଖ, ପୁଣି ଥରେ ଆଖିରୁ ଲୁହ ଝରୁଛି। ଟିକେ ହସ, ଟିକେ ହସି ଦିଅ ତ। ଛାଡ଼, ବହୁତ କଥା ହେଇଗଲା। ଏଥର କିନ୍ତୁ ସାର୍ ଗାଳି କରିବେ କାମ ନ କଲେ। ଏବେ ଆମେ ଯିବା, କାମ କରିବା। ହଁ, ଅରିତ୍ର, ଧନଞ୍ଜୟ, ଯାଅ, ଗେଟ୍ ବ୍ୟାକ୍ ଟୁ ୱାର୍କ। ନା ନା ନା, ବସ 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 ବସ।
ବବଲି, କେବଳ ରାଧିକା ନୁହନ୍ତି, ରାଧିକା ପରି ଆମେ ସମସ୍ତେ ତମ ପାଖରେ ଅଛୁ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।